ସକାଳେ ଆଜି ପେପରରେ ମୋର ଫଟୋ ବାହାରିଥିଲା। ମୁଁ କୋଉଠି ଟିକେ ଇଣ୍ଡିକେଟ୍ କଲେ। ଘଣ୍ଟେ ଲାଗିଲା ମତେ ଖାଇବା ପାଇଁ ଗୋଟେ ବିରିୟାନୀ।
Hi.
Good morning. ଯାଉଛେ କଲେଜ, ବାହାରିଲୁ।
Good morning.
Good morning. ମଝିରେ ନାଳ ପାଣି, ସାଇଡରେ ଚାଲିବ। ଆଉ ଏଇ ପନିର ପିଜା ଆଉ ଚିଜ୍ ବ୍ରେଡ୍ ରୋଲ।
ସବୁ। ହଁ, ଗୋଟେ ଖାଲି। ଭଲ ଅଛି।
ଫୁଟ ଆମ୍ବ ଖାଉଛି ନିଜେ ନିଜେ।
ଟେଷ୍ଟି।
କେମିତି କହିତା, କେମିତି ଟେଷ୍ଟି?
ମିଠା।
ମିଠା।
ମିଠା। ଏଇଟା ପୁରା ବଡ ବାଟି ନେଇଛି ନା? ଦେଖି ଆମ୍ବଟା ଦେଖି। ପୁଟୁ ଗ ପାନି ପିଉଛି। ପିଇଦେ, ପିଇଦେ, ପିଇଦେ। ହଁ ଶୁନି, ପିଇଦେ। ତୋରାଣଟା ହଉଛି ତାର ଗ ପାନି, ପୁଟୁର ଗ ପାନି।
ଯା, ସରିଲା ସେତିକି।
ଯା, ମୁହଁ ଧୋଇବୁ ଯା।
ସେ ଯାଇଛି, ସେ ହିଁ ଜାଣେ। ଯେ ମମି କହିବି ଯେ ମୁଁ ଧୋଇଦେବ ଯା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ଭିଡ଼ିଓ। ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଟିକେ ଭଲ ଅଛି। କାଲି ଯେହେତୁ ଷ୍ଟିଚ୍ ଖୋଲା ହେଇଛି, ନେକ୍ସଟ ଡେ ଆଜି ଏଇଟା ନେକ୍ସଟ ଡେ, ମାନେ ଏଇଟା ଆଉ ଗୋଟେ ଅଲଗା ଭିଡ଼ିଓ। ତ ଆଜି ପଖାଳ ଖିଆ ଦେଖିଲେ ତ ଆପଣ ପୁରା କ୍ଲିପ୍ ଗୁଡ଼ାରେ ପୁଟୁ କେମିତି ଖାଉଥିଲା ଆମ୍ବ, ରାବିଡ଼ି, ପଖାଳ, ଗ ପାନି। ଗ ପାନି ହେଉଛି ମାନେ ତୋରାଣୀ, ଠିକ ଅଛି। ତ ମମି ଆଣିଦେଇଛି ପେଷ୍ଟ ବାଲା ବାଦାମ ଚଟନି ଆଉ ଆଳୁ ପୋଟଳ ଚଟନି, ଶାଗ, କାଙ୍କଡ଼ ଭଜା ଆଉ ପଖାଳ। ଦେଖାଉଛି ଆପଣଙ୍କୁ, ଦେଖିବା, ତାପରେ ଖାଇବା। ଭାତ, ଚଟନି। ତ ଟାଇମ୍ ପାଖାପାଖି 5ଟା। ତ ମୁଁ ଅଛି ଗାଡ଼ି ଭିତରେ ଆସି ବସିଛି ଏଇ ପାଇଁ ଯେ ଯେଉଁ ବାର୍ଥଡେ ପାଇଁ ଗାଡ଼ି ନେଇକି ଆସିଥିଲି କେକ୍ ଫେକ୍ ଆଣିବା ପାଇଁ, ଆଉ ଗାଡ଼ିଟା ନେଇକି ତ ରଖିନଥିଲି। ଏବେ ଯାଉଛି ରଖିବା ପାଇଁ। ନାନୀ ମୋ ସାଙ୍ଗରେ ଯାଉଛି, ମାନେ ଆଗରେ ସ୍କୁଟିରେ ମୋତେ ନେଇକି ଆସିବ। ମୁଁ ଗାଡ଼ିଟା ରଖିଦେଇକି ଆସିଲି, ପାର୍କିଂ କରିଦେଇକି। ଆଉ ଲେଟ୍ ହେଇକି, ଚାଲ ଯିବା। ଗାଡ଼ି ରଖିଦେଲି, ଯିବା ସ୍କୁଟିରେ। ଗାଡ଼ି ରଖିକି ଆସିଲା ବେଳେ ମୋମୋ ଗୋଟେ ଷ୍ଟିମ୍ ମୋମୋ ଗୋଟେ ହାଫ୍ ନେଇକି ଆସିଥିଲି, ଖାଇଦେଲି, ପେଟ ପୁରା ଫୁଲ୍। ମୁଁ ଦେଖିବା ପାଇଁ ଭୁଲିଯାଇଛି, ଭୋକ ଏତେ ଜୋର ଲାଗୁଥିଲା। ତାପରେ ଯାହା ହବ ଦେଖିବି। ଆଉ ତ ଏବେ ଟାଇମ୍ ହେଲା ପାଖାପାଖି 1। ତ ନେକ୍ସଟ ଡେ ଆଜି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ହେଲାଣି 1 ଯେହେତୁ, ଆଉ ଟିକେ ପରେ ବିରିୟାନୀ ଆଣିବାର ଅଛି। ତ ମୋତେ ଭୋକ ହେଲାଣି, ସକାଳୁ କିଛି ଖାଇନି। ମୁଁ କହିଲି ଇଟଲି ଟିକେ ଖାଇଦେବା। ଘରେ ହେଇଥିଲା ଇଟଲି, ତ ଆପଣଙ୍କୁ ଦେଖାଉଛି, ତ ଖାଇବା। ଆଉ ଇଟଲି, ସାମ୍ବର, ଚଟନି, ଚାଲ ଖାଇଦେବା। ନରମ ନରମ ଖାଇବି ବୋଲି ହେଇଥିଲା, ନୁହଁ ମାନେ ହେଇଛି ସମସ୍ତେ ଖାଇବା ପାଇଁ। ଆଉ ଟିକେ ପରେ ବିରିୟାନୀ ଆଣିବା ପାଇଁ ଯିବା। ବିରିୟାନୀ ନେଇ ଆସିଛି, ଥାଳିରେ ବାଢ଼ି ଦେଇ ସର୍ଭ କରିଦେଇଛି ଖାଇବା ପାଇଁ। ଗୋଲ ଗୋଲ କରି ଗିଳିତେ ହବ, ଆଉ ପାଟିକୁ ଟେଷ୍ଟ ହେଇଯିବା ଦରକାର। ଦେଖାଉଛି, ଏଟା ଗିଳିତେ ପଡୁଛି। ଆଜି ଚବିର ବଟର ଚିକେନଟା ଲାଜବାବ ହେଇଛି, ଅଲଗା ପ୍ରକାର ଲାଗୁଛି। ବେଳେବେଳେ ଏମିତି ଟେଷ୍ଟ ହୁଏ, ବେଳେବେଳେ ହୁଏ ବି ନାହିଁ।
ସାମ୍ନା ଦାନ୍ତର କିଛି କାମ ନାହିଁ, ସବୁ ଭିତର କଳ ଦାନ୍ତର। ମୁଁ ଖାଇବା ଷ୍ଟାର୍ଟ କରିଥିଲି ଟାଇମ୍ 1:53ରେ। ଏଇଠି ସ୍କ୍ରିନସଟ୍ ପକେଇଦି, ଆପଣ ଦେଖିବେ 1:53ର ଭିଡ଼ିଓଟା ଥିଲା। ଏଇଟା ଯେଟା ସରୁଛି, ଏଇଟା ହେଉଛି 2:53 ହେବାକୁ ଯାଉଛି। ଟିକେ ସେମାନେ ଘଣ୍ଟେ ଲାଗିଲା ମୋତେ ଖାଇବା ପାଇଁ ଗୋଟେ ବିରିୟାନୀ। ଏ ସଫା କରିଦେଇଛି ସବୁ, ମାନେ ମୁଁ 5 ମିନିଟ୍ରେ ଗିଳିଦେବା ଲୋକ। ଚାଲ ହାତ ଫାତ ଧୋଇକି ଆସି ତାପରେ ଯାହା ହବ ଦେଖେଇବି। ଆଉ ବିରିୟାନୀ ଖାଇସାରିଲା ପରେ ମୋ ରୁମ୍ଟା ଯେଉଁ ତଳେ ଯେଉଁ ମୋ ରୁମ୍ଟା ସଫା କରିଥିଲି, ମୋତେ ଲାଗିଲା 3ଟାରୁ 7:30, 8ଟା ବାଜିଗଲା ରୁମ୍ଟା ସଫା କଲି। 3ରୁ 4, 4ରୁ 5, 5ରୁ 6, 6ରୁ 7, 4.5 ଘଣ୍ଟା 5 ଘଣ୍ଟା ଗଲା ରୁମ୍ଟା ସଫା କଲି। ଏବେ ବାଜିଲାଣି 9:30 ହେଲାଣି। ସକାଳୁ ଯେଉଁ ଇଟଲି ଥିଲା, ଇଟଲି ମମି କହିଲି, ମମିକୁ କହିଲି ଇଟଲି ଟିକେ ଭାଜିଦେ, ରସୁଣ କହୁଛି, ଫୁଟଣ ଲଙ୍କା ଦେଇକି ଆଉ ଏ ଆମର କ'ଣ ଭୁସୁଙ୍ଗା ପତ୍ର ଦେଇକି ଭାଜି ଦେଇଛି। ଆଉ ପାପା ବନେଇଥିଲେ ଅଣ୍ଡା ତଡ଼କା, ରୁଟି ଗୋଟେ ଖାଉଛି। ଆଉ ରୁଟି ରେଡ଼ି ହେଉଛି, ବାନ୍ଧା ବାନ୍ଧି ହେଇଗଲା ନା କି ହେବ କ୍ଷୀର ରୁଟି ଖାଇଦେ। ଗୋଟେ ଗୋଟେ ଇଟଲି ଖାଉଛି। କହିଦେ Good morning, good Morning.
Hi. Hi.
କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ ସବୁବେଳେ। ହଉ, ଆମେ ଏଇନା ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଯେମିତି କାଲିକା ଭିଡ଼ିଓରେ କହୁଥିଲି, ତ ଏଇଟା ହେଉଛି ନେକ୍ସଟ ଆଉ ଗୋଟେ ଭିଡ଼ିଓ। ତ ଯେଉଁ କଲେଜ ଯିବା କଥା ମୋର ଆଡ଼ମିସନ୍ ପାଇଁ, ଆଡ଼ମିସନ୍ ତ ପାର ହେଇଛି। ଯେଉଁ ଆମର ସାର୍ଟିଫିକେଟ୍ ଏଇ ପ୍ରେସକ୍ରିପସନ୍ ଦେଖେଇକି ଆଣିବାର ଅଛି, କ'ଣ ଫର୍ମ ଫିଲ୍ଅପ୍ ହେବାର ଅଛି, ଆଡ଼ମିସନ୍ କରୁଛି ଫର୍ମ ଫିଲ୍ଅପ୍। ତ ଆଉ ଟିକେ ପରେ ଆସିଲା ପରେ ସେ ଦିବ୍ୟ ସାଙ୍ଗରେ ଯିବ। ଆଉ କ'ଣ ବ୍ଲାକ୍ ବେଷ୍ଟ ଓବା ଦୁବା। ହଉ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ହଉ ଚାଲ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
Let's go ନା, let's go.
Let's go,
Let's go.
let's go, let's go.
Let us go.
ଆମର ଭିଡ଼ିଓ ତ ଷ୍ଟାର୍ଟ ହେଇଥିଲା। ଏ ପୁଟୁ ଆଖି ମାରୁଛି, ପୁଟୁ ଟିକେ ଭଲସେ ଆଖି ମାରିଦେଲୁ। ଭଲସେ ଭଲସେ ଟିକେ ଆଖି ମାରିଦେ, ଭଲସେ ଆଖି ମାରିଦେ।
Jay Jagannath.
ଜୟ ଜଗନ୍ନାଥ, ଜୟ Jagannath.
Jay Jagannath.
ଚାଲ let's go, let's go କହିଦେ, let's go, let's go. ମୋର ସାଙ୍ଗଟା ଯୋଉ ଯାହା ସାଙ୍ଗେ ଯିବି ସେ ଆସିଗଲା। ଚାଲ ବ୍ଲାକ୍ ବିଚ୍ ଛକକୁ ଯିବା, ତାପରେ ଯିବା ଆଉ କଲେଜ। ଆଉ ଆସିକି ଗାଡ଼ି ଭିତରେ ପହଞ୍ଚିଗଲେ। ମାନେ ଖରା ଯୋଉ ରେଟ୍ରେ ହଉଛି, ଝାଳ ତ ଦେଖିପାରୁଥିବେ। ଆଉ ଯାଉଛେ କଲେଜ, ବାହାରିଲୁ, ପହଞ୍ଚିଲା ପରେ ଦେଖିବା।
ପୁରା।
ଆଉ ରାସ୍ତାରେ ବେଶୀ କଥାବାର୍ତ୍ତା ନାହିଁ। ଚାଲ ଆସିକି କଲେଜ ପହଞ୍ଚିଗଲେ। ଚାଲ ଯିବା, ଫର୍ମ ନେଇକି ଆସେ, ଫର୍ମ ଫିଲ୍ଅପ୍ କରିବା, ଯେହେତୁ ଯିବା ଆଉ ଲେଟ୍ ହବ। ଚାଲ ଟାଇମ୍ ହେଲା ପାଖାପାଖି 1, ଯାଉଛୁ। ଘରେ ପହଞ୍ଚିଲା ପରେ କଥା ହେବା, ଯାହା ଖାଇବା ପିଇବା ଦେଖେଇବା। ଆଉ କଣ। ଚାଲ ଜିମ୍ ଯିବା ନାହିଁ, ଭଲ ହେଲେ ଯିବା। ଆଉ
ହଁ, ଜିମ୍ ଭଲ ହେଇଯାଉ, ତାପରେ ଯିବା ଆରାମରେ। ଦେହ ପୁରା ଠିକ ହେଇଯାଉ।
ଚାଲ। ଆସିକି ଘରେ ପହଞ୍ଚି ଚବିଶ ଘଣ୍ଟାରେ ଗୋଟେ, ଆଜି ଯେହେତୁ ଶନିବାର, ଗୋଟେ ହାଫ୍ ମସରୁମ୍ କ'ଣ ସେଟା ଗାର୍ଲିକ ମସରୁମ୍ ନେଇକି ଆସିଛି ଗ୍ରେଭି ବାଲା। ଏଠି ପୁଟୁ କେମିତି ଦେଖୁଛି ମୋବାଇଲ। ହାଏ, ଗୋଟେ ସେଲିବ୍ରିଟି ତ କରିକି ମୁହଁ ବୁଲେଇ ସିଆଡ଼େ।
ନାଇଁ, ସେତିକି ଦେ, ରଖିଦେ।
ଦେଖ ଦେଖ, ଫୋନ୍ ଦେଖ, ଫୋନ୍ ଦେଖ।
ମାମୁଁ ଯାଇଛି ପଇସା ଆଣିତେ କୁଆଡେ।
ହଉ ଫୋନ୍ ଦେଖ, ଫୋନ୍ ଦେଖ, ଫୋନ୍ ଦେଖ, ଫୋନ୍ ଦେଖ।
କ'ଣ ଦେଖ, ଚେଞ୍ଜ କରିଦେ, ଚେଞ୍ଜ କରିଦେ। ହଁ, ଆଉ ଗୋଟେ, ହଁ, ଆଉ ଗୋଟେ, ଆଉ ଗୋଟେ। ହୁଁ, ଆଉ ଗୋଟେ ଚେଞ୍ଜ କରିଦେ। ହୁଁ। ଆକ୍ଚୁଆଲି ଷ୍ଟାର୍ଟର ଆଇଟମଟା ଆରାରୁଟ ପାଣି ଗ୍ରେଭି କରାଯାଇଛି, ମସଲା ବାଲା ଆଣିନି ପୁରା ମସରୁମ୍।
କହିପାର।
ତ ଆଜି ହଉଛି ରହ ସେ ଗୁଡ୍ ମର୍ଣ୍ଣିଂ କହିବ ବୋଲି ଛାନିଆ। ତ ଆଜି ହଉଛି ନେକ୍ସଟ ଡେ, ମାନେ କାଲି ଯୋଉ ଦ୍ୱିପହରେ ଖାଇସାରିଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଥିଲି, ରାତିରେ ପୁରା ଜ୍ୱର ଫର ଆସିକି ଅବସ୍ଥା ଖରାପ ପୁଣି ଥରେ ହେଇଥିଲା। କଣ ହିଁ କହିବି। ହଁ ପୁଟୁ, କଣ କହୁଥିଲୁ କହିଦେ। Good morning, hello, hi. ତ କେମିତି ଅଛ? କେମିତି ଅଛ? ଭଲ ଅଛ? ହଉ, ଆମର ଏଇନା ଖାଇବା ଆସି ପହଞ୍ଚି। ଦ୍ୱିପହର ଆଜି ହଉଛି ଦେବସ୍ନାନ ପୂର୍ଣ୍ଣିମା। ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଭିଡ଼ିଓଟା କେବେ ଛାଡ଼ିବ ତ ଠିକ ନାହିଁ, କିନ୍ତୁ କହିଦେଉଛି। ଆଉ ପୁଟୁ କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, କହିଦେ ଜୟ ଜଗନ୍ନାଥ।
ବାଏ ବାଏ କରିଦେ, ବାଏ କରିଦେ।
ହଉ। ସକାଳେ ହେଇଥିଲା ଉପମା, ଏଇନା ହେଇଛି ଶାଗ, ଏଇଗୁଡ଼ା, ଆଉ ଏଇଟା ଆଳୁ ବାଇଗଣ ନାଡ଼ି ପଡ଼ିକି ତରକାରୀଟା ଗୋଟେ ହେଇଥିଲା। ତ ଏଇଟା ସକାଳକାର ଲଞ୍ଚ, ଏଇ ମାନେ ବ୍ରେକଫାଷ୍ଟ, ଆଉ ଦ୍ୱିପହର ଲଞ୍ଚ ମିଶିକି ହେଇଗଲା ବ୍ରଞ୍ଚ। ଆମେ ଏଇନା ଖାଇବା। ଆଜି ହେଉଛି ମେ 4, ଏଇଟା ପଡ଼ିଲାକୁ ମେ 24 ହେଇଥିବ। ଏ ସରି, ଏପ୍ରିଲ 24, ଏ ସରି, ଜୁନ୍ 4, ଜୁନ୍ 24 ହେଇଥିବ।
ଆଜି ମେ 4।
ଜୁନ୍ 4 ପରା କହିଲି।
ହଁ।
ହଁ, ଫାଷ୍ଟ କହିଥିଲି ମେ, ତାପରେ ଜୁନ୍ 4 ପରା କହିଲି।
ବୋତଲ ଦେବି।
ତ ସକାଳେ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଏବେ ଟାଇମ୍ ହେଲା ପାଖାପାଖି କେତେ ବାଜିଲାଣି? 6ଟା ହେଲାଣି। ତ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ସକାଳେ ଆଜି ପେପରରେ ମୋର ଫଟୋ ବାହାରିଥିଲା। ପେପରରେ ଆଜି ମୋର ଫଟୋ ବାହାରିଥିଲା। ଫଟୋ ମାନେ ଯେଉଁ ଆମର ଡିଭାଇନର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଲିଫଲେଟ୍ ଗୁଡ଼ା ଆସେ। ତ ଯେହେତୁ ମୋର 2020ରେ ହେଇଥିଲି ମିଷ୍ଟର ଡିଭାଇନ୍, ତ ସେ ଫଟୋଟା ଲାଗିଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଫ୍ରଣ୍ଟ ପେଜଟା। ସବୁ ଇଏ ଗୁଡ଼ା ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଆଉ ଏଇ ପଛପଟେ ମୋ ଫଟୋ ଅଛି। ମୁଁ କେଉଁଠି ଟିକେ ଇଣ୍ଡିକେଟ୍ କଲେ କେଉଁଠି ଅଛି ମୋତେ ଟିକେ କମେଣ୍ଟ ସେକ୍ସନ୍ ଜଣାଇଲେ। ତ ଏଇଟା ହେଉଛି ମୁଁ, ଯେଉଁ ଲେଖା ହେଇଛି ଏଇଠି ମିଷ୍ଟର ଡିଭାଇନ୍, ଏଇଟା ହେଉଛି ମୁଁ। ହା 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 ହା। ଜିଓ ଅଫିସ୍ ଆସିଥିଲି, ମୋର ଗୋଟେ ଏଇ ସିମ୍ ଥିଲା, ସେଇଟା ଫିଜିକାଲ କରିବାର ଥିଲା, ଆସିଗଲି। ମାନେ ଯେହେତୁ କହିଥିଲି ଆମର କ'ଣ ସ୍ନାନ ପୂର୍ଣ୍ଣିମା, ଆମ ବାରିପଦାର ଜଣଙ୍କ ବଢ଼ିଆ ସଜା ହେଇଛି, ଚାଲ ଯିବା ଟିକେ ବୁଲିକି ଆସିବା। ଆଉ କିଛି ଦିନ ପରେ ଆସୁଛି ବୋଲି ରଥ ପାଇଁ ସବୁ ରେଡ଼ି ହେଲାଣି। ଛୋଟିଆ ମୋଟିଆ ଗୋଟେ ଦିନିକିଆ ମେଳା ବସିଛନ୍ତି, ଦିନିକିଆ ରଥ ଆଉ
କୁନି ମେଳା ଗୋଟେ ଆଉ।
କୁନି ମେଳା ଆଉ। ହଁ, କୁନି ମେଳା ଗୋଟେ। ଆଉ ଦ୍ୱାରା ବୁଲୁ ବୁଲୁ ଆମେ ଗୋଟେ ନୂଆ ପାର୍କ ଇନଭେନସନ୍ ହେଇଛି ଦେଖିଲୁ, ମୁଁ ଜାଣି ବି ନଥିଲି। କଡ଼ା ହେଇଛି ପାର୍କଟା। ତ ପାର୍କ ମାନେ ମଝିରେ ନାଳ ପାଣି, ସାଇଡରେ ଚାଲିବ। ଆଉ ବାରିପଦା ପୌରପାଳିକା ଖୋଲା ହେଇଛି ଆଉ ମ୍ୟୁନିସିପାଲିଟି ପୁରା ଫ୍ରି ପାର୍କ। ଆଉ
ରାସ୍ତା କିନ୍ତୁ କେପଟେ ଆମେ ଜାଣିପାରୁନେ। ରାସ୍ତା କେପଟେ ଏଇପଟେ ଡେଇଁକି ଯିବ।
ରାସ୍ତାରେ ସେଇ ତଳ ଆଡ଼େ ହାଇଟା ହେଇଟା ଯିବ ହାଇଟା ଆଉ ଲାଲିଆ ପୁରା ଜଳିଛି ବତି ହାଇଟା।
ଏଇ ନା, ଏପଟେ ବି ଅଛି, ଦେଖିଦିଅ, ଏପଟେ ଦେଖିଦିଅ ତଳେ।
ପାର୍କଟା ତ ଆମେ ନୂଆ ଦେଖିଲେ, ପାର୍କଟା ଏଇ କିଛି ଦିନ ଓପନିଂ ହେଇଛି। ଏଇ ଜିନିଷଟା କ'ଣ ମାନେ ଓପନିଂ ହଉ ହଉ ପୁରା ଛତୁ ଏ ରେଡି ରେଡି ପୁରା ଚୁନା। ଆଉ ଟିକେ ଓଡ଼ିଶା ବେକରୀରେ ଅଛୁ, ଯୋଉଠୁ କେକ୍ ନେଇଗଲା ଆଉ ମଗେଇଛୁ କ'ଣ ଚିଜ୍ ବ୍ରେଡ୍ ରୋଲ୍ ଆଉ ପନିର ପିଜା। ଆସିଲା ପରେ ଦେଖାଉଛି ପନିର ରୋଲ୍, ଏଇ ପନିର ପିଜା ଆଉ ଚିଜ୍ ବ୍ରେଡ୍ ରୋଲ୍ ଦେଖିବା ଚାଲିଛି। ଆଉ କ'ଣ ଲାଗୁଛି, କେମିତି ଟେଷ୍ଟ ଲାଗୁଛି? ଚିଜ୍ ଟିକେ ହାଲକା। ଆଉ 35 ଟଙ୍କାରେ କେତେ ଚିଜ୍ ଆଇବ?
କଞ୍ଚା ଲଙ୍କା ପଡ଼ିଛି ରାଗ ଲାଗୁଛି। ତ ମୁଁ ତ ତଳ ରୁମ୍ରେ ତ ବସିଥିଲି, ଆସିଲା ପରେ ଓଡ଼ିଶା ବେକରୀରୁ ଖାଇସାରିଲା ପରେ ତ ପୁଟୁ ପାଇଁ ସେ ଚକୋଲେଟ୍ଟା ଖାଇ ବୋଲି ତାପରେ ତାର ଚକୋଲେଟ୍ ନେଇକି ଆସିଛି। ନାହିଁ, ଯାଇଛନ୍ତି ସେମାନେ ବି ସ୍ନାନ ପୂର୍ଣ୍ଣିମା ଯେଉଁ ହେଇଥିଲା, ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯେଉଁ ଠାକୁର ଦେଖିବା ପାଇଁ ଯାଇଛନ୍ତି। ଆସିଲା ପରେ ତାକୁ ଦେବା। ଆଉ ଗୋଟେ ଜିନିଷ ନେବା। ଏଇଠୁ ସେଠି ରଖିଦେ, ରଖିଦେ।
କିଛି କାଇଁ ଭଙ୍ଗଉଛୁ ତାକୁ?
ନା ଅଛି ଏଠି, ଦେଖୁଲୁ।
ହଁ।
Thank you କହ, thank you. କେମିତି thank you କହ, Thank you.
ମଜା ପୁରା।
ନାନୀ ଏକା ଯାଇଥିଲେ ଏଇ ଯୋଉ ଠାକୁର ଦର୍ଶନ କରତେ, ଛୋଲେ ଭଟୁରେ ନେଇକି ଆସିଛନ୍ତି, ଖାଇଦବା।
ଥଣ୍ଡା ହେଇଯିବ।
ଛୋଲେଟା ଭଟୁରେ ଯେମିତି ଲାଗିବ, ଖାଲି ତ କେମିତି ଭଲ ଲାଗିବ ନା,
ଭଲ ଲାଗିଲା?
ପୁରା ମଟନ।
ପୁରଟା ବଢିଆ ଲାଗେ ତାର।
ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ସାଧା।
ସେ ଆହୁରି ଛିଙ୍କେ। ସେଟା ଏକ୍ସଟ୍ରା ଫ୍ରାଏ କରିକି ଦିଏ।
ଛୋଲେ ଭଟୁରେ ତ ଖିଆ ଚାଲିଥିଲା, ପେଟ ପୁରିକି ଫାଟିଲାଣି। ସିଆଡ଼େ ପୁଣି ପିଜା ଖାଇକି ଆସିଥିଲି, ପୁଣି ଚାଉମିନ ଟିକେ ଆସିଥିଲା, ଚାଉମିନ ହାଫ୍, ଚାଉମିନ। ଚାଉମିନ ବଢ଼ିଆ ଲାଗୁଛି, ଚାଉମିନଟା ବଢ଼ିଆ ଲାଗୁଛି।
ମାନିଗଲି ତୋତେ ପୁଟୁ, ଏଡେ ଅଭଦ୍ର।
ହଉ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ଅଲ୍ ସେଟ୍ କରନ୍ତୁ, ଯେତେ ତୁମ ଭିଡ଼ିଓ ନୋଟିଫିକେସନ୍ ଆଗେ ପାଇଯିବେ। ତ ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care, bye bye,